ନମସ୍କାର ଆଜ୍ଞା। ମ୍ୟାଚ୍ ନମ୍ବର 12, ଗୁଜୁରାଟ ଏବଂ ପୂର୍ବ ମ୍ୟାଚ୍ରେ ଆଇପିଏଲ୍ ଇତିହାସର ସର୍ବାଧିକ ରନ୍ କରିଥିବା ଟିମ୍ ହାଇଦ୍ରାବାଦ। ଗୁଜୁରାଟର ହୋମ୍ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ସନରାଇଜର ହାଇଦ୍ରାବାଦ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, କାହିଁକି ନା ପୂର୍ବ ମ୍ୟାଚ୍ରେ ହିଁ ଆଇପିଏଲ୍ର ଏହି 17ତମ ଏଡିସନର ଇତିହାସକୁ ଭାଙ୍ଗି ପ୍ରଥମ ଟିମ୍ ହେଇଯାଇଛି ଯିଏକି ସର୍ବାଧିକ ରନ୍ କରିଛି ଗୋଟିଏ ଆଇପିଏଲ୍ରେ, ଅର୍ଥାତ୍ ସର୍ବାଧିକ ରନ୍ କରିବା ଲିଷ୍ଟରେ ମଧ୍ୟ ପହଞ୍ଚି ଯାଇଥିଲା। ଏହି କାରଣ ପାଇଁ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଛି ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଆସି ହାଇଦ୍ରାବାଦର ମୟଙ୍କ ଅଗ୍ରୱାଲ 17 ବଲରେ 16 ରନ୍ କରି 94 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ପରବର୍ତ୍ତୀ ଟ୍ରାଭିସ୍ ହେଡ୍, ପୂର୍ବ ମ୍ୟାଚ୍ର ହିରୋ, 14 ବଲରେ 19 ରନ୍ କରି 135ର ଷ୍ଟ୍ରାଇକ୍ ରେଟ୍ରେ ଆଉଟ୍ ହେଇଥିଲେ। ଏବଂ ପରବର୍ତ୍ତୀ ୱିକେଟ୍ ପାଇଁ ଟିମ୍ର ପୂର୍ବ ଓପନର ଅଭିଷେକ ଶର୍ମା 145ର ଷ୍ଟ୍ରାଇକ୍ ରେଟ୍ରେ 20 ବଲରେ 29 ରନ୍ କରିପାରିଥିଲେ ଏବଂ ପରବର୍ତ୍ତୀ ଏଡେନ୍ ମାର୍କ୍ରମ 19 ବଲରେ 17 ରନ୍ କରିଥିଲେ ଏବଂ ଟିମ୍ର ଆକ୍ରାମକ ରୂପରେ ଖେଳୁଥିବା ହେନରିକ୍ କ୍ଲାସନ 13 ବଲରେ 24 ରନ୍ କରି 184 ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ ଏବଂ ପରବର୍ତ୍ତୀ ୱିକେଟ୍ ପାଇଁ ସେହବାଜ ଅହମ୍ମଦ 22 ରନ୍ କରିପାରିଥିଲେ। କିନ୍ତୁ ଏହି ଟିମ୍ର ଆକ୍ରାମକ ବ୍ୟାଟିଂ ଅର୍ଡର ଠାରୁ ମଧ୍ୟ ଟିମ୍ର ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ଅବ୍ଦୁଲ ସାମଦଙ୍କ ବ୍ୟାଟ୍ରୁ 207 ଷ୍ଟ୍ରାଇକ୍ ରେଟ୍ରେ 14 ବଲରେ 29 ରନ୍ କରି ଟିମ୍ ଗୁଜୁରାଟ ସମ୍ମୁଖରେ 163 ରନ୍ର ଏକ ସମ୍ମାନଜନକ ଟାର୍ଗେଟ ଦେଇପାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏହି 163 ରନ୍ର ଟାର୍ଗେଟକୁ ପିଛା କରିବାକୁ ଆସି ଟିମ୍ ଗୁଜୁରାଟର ଓପନର ଅର୍ଥାତ୍ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହା ମଧ୍ୟ ଆକ୍ରାମକ ରୂପରେ ନଜର ଆସିଥିଲେ। ପ୍ରଥମେ ରିଦ୍ଧିମାନ ଶାହା 13 ବଲରେ 25 ରନ୍ କରି ଆଉଟ୍ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗିଲ୍ 128 ଷ୍ଟ୍ରାଇକ୍ ରେଟ୍ରେ 28 ବଲରେ 36 ରନ୍ କରିପାରିଥିଲେ। ଏବଂ ଟିମ୍ ପାଇଁ ଇମ୍ପାକ୍ଟ ପ୍ଲେୟର ରୂପରେ ଖେଳୁଥିବା ସାଇ ସୁଦର୍ଶନ 125ର ଷ୍ଟ୍ରାଇକ୍ ରେଟ୍ରେ 36 ବଲରେ 45 ରନ୍ କରିପାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଟିମ୍ର ପାୱାର ହିଟର ରୂପରେ ଜଣାଯାଉଥିବା ଡେଭିଡ ମିଲରଙ୍କ ବ୍ୟାଟ୍ରୁ 162 ଷ୍ଟ୍ରାଇକ୍ ରେଟ୍ରେ 27 ବଲରେ 44 ରନ୍ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ବିଜୟ ଶଙ୍କରଙ୍କ ବ୍ୟାଟ୍ରୁ 11 ବଲରେ 14 ରନ୍ର ପାରି ଦ୍ୱାରା ଟିମ୍ ଗୁଜୁରାଟ ଏହି ରନ୍ ଚେଜିଂରେ 7 ୱିକେଟ୍ ଥାଉ ଥାଉ ମ୍ୟାଚ୍କୁ ଜିତି ପାରିଛି, ଯାହାକି 5 ବଲ୍ ପୂର୍ବରୁ ଏହି ମ୍ୟାଚ୍କୁ ଜିତିକି ଟିମ୍ ପାଇଁ ଖାତା ଖୋଲିଛି। ରହିଲୁ ଆଜ୍ଞା, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।